ପାଣି ପାଇଁ ହନ୍ତସନ୍ତ ହେବା ପରେ ବ୍ଲକ ଘେରିଲେ ବକଦା ପଞ୍ଚାୟତର ଅମଲାଭଟ୍ଟା ଗ୍ରାମବାସୀ। ରାଜ୍ୟ ସରକାର ରାଜ୍ୟର ସାଧାରଣ ଲୋକଙ୍କ ଜୀବନ ଜୀବିକା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଇତିମଧ୍ୟରେ ବସୁଧା ଯୋଜନା ଅନ୍ୟତମ। ପ୍ରତ୍ୟେକ ଗ୍ରାମବାସୀ ବସୁଧା ଯୋଜନାରେ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ, ଏହା ବସୁଧା ଯୋଜନାର ଲକ୍ଷ୍ୟ। କିନ୍ତୁ ପାଣି ପାଇଁ ହନ୍ତସନ୍ତ ହେବା ଦେଖିବାକୁ ମିଳୁଛି ବୋକଦା ପଞ୍ଚାୟତର ଅମଲାଭଟ୍ଟା ଗ୍ରାମବାସୀଙ୍କ ପାଖରେ।
ଆମେ ବକଦା ପଞ୍ଚାୟତ ଅମଲାଭଟ୍ଟା ଗ୍ରାମବାସୀ। ଆମେ ବ୍ଲକକୁ ଆସିବାର କାରଣ ଏହା, ଆମ ଗାଁରେ ପିଇବା ପାଣିର ଅନେକ ସମସ୍ୟା। ଏକ ବର୍ଷ କାଳରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ଆମେ ପାଣିର ସମସ୍ୟା ଜଣାଇ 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 ଆସୁଛୁ, କିନ୍ତୁ ଆମର କୌଣସି କ୍ଷେତ୍ରରେ ଆମକୁ ସହଯୋଗ କରୁନାହାନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଆମେ ଆସୁଛୁ ଏଠି ଜେଇ ସାର୍ ପାଖରେ ଆସୁଛୁ, ସେତେବେଳେ ଆମକୁ ଜେଇ ସାର୍ କହୁଛନ୍ତି, ଆପଣ କିଏ, କେଉଁ ଗାଁରୁ ଆସୁଛନ୍ତି? ସେମିତି ଆମେ ପରିଚୟ ଦେଲା ପରେ ମଧ୍ୟ କେତେବେଳେ କହୁଛନ୍ତି, "Who are you? Get out." ଏପରି ଭାଷାରେ ଆମେ ତାଙ୍କର ସହୁଛୁ, ଶୁଣୁଛୁ। ତାପରେ ମଧ୍ୟ ନିର୍ଲଜ ହେଇକରି ଅନେକ ଥର ଆଇଲୁ, ଅନେକ ଥର ଦାବି ଦେଲୁ। ଜେଇ ସାର୍ ମଧ୍ୟ ନିଜେ ଗାଁକୁ ଗଲେ, ଦେଖିଲେ, ଗାଁର ସମସ୍ୟା ପାଣି ନିଜେ ତଦାରଖ କରିଛନ୍ତି। ତାପରେ ମଧ୍ୟ ଆମର କିଛି ସମାଧାନ କରାଇ ପାରିଲେ ନାହିଁ। ଆମର ଗାଁର ଗୋଟେ ପାଣି ଟ୍ୟାଙ୍କି ଥିଲା, ତାକୁ ବକଦାର ଡାଇଭର୍ଟ କରେଇ କରି ତାକୁ ବକଦାର କରାଇଲେ। ତାର କନେକ୍ସନ୍ ମଧ୍ୟ ଦେଇଛନ୍ତି। ଦେଲା ପରେ ମଧ୍ୟ ତାର କନେକ୍ସନ୍ ବନ୍ଦ କରାଇଦେଲେ। ନିଜେ ଜେଇ ସାର୍ ଥିଲେ, ସେ କନେକ୍ସନ୍ ବନ୍ଦ କରିବା ପାଇଁ। ଆମେ ପଚାରିଲୁ, କ'ଣ ପାଇଁ ଆଜ୍ଞା ବନ୍ଦ କରାଇଲେ? ନାଇଁ, ଆପଣଙ୍କର ଗାଁରେ ଡିସ୍ପ୍ୟୁଟ୍ ଅଛି। ଆଜ୍ଞା, ଆମର ଗାଁରେ କିଛି ଡିସ୍ପ୍ୟୁଟ୍ ନାହିଁ।
ବର୍ତ୍ତମାନ ଏବେ ବ୍ଲକକୁ ଆସିଥିଲେ, ବ୍ଲକର ପ୍ରଶାସନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ତ ଗୋଟେ ବର୍ଷ ହେଲା ଆଜ୍ଞା ଦେଉଛନ୍ତି, ଆଜି କରିଦେବୁ, କାଲି କରିଦେବୁ। ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଛନ୍ତି, କାଲି ସଲ୍ଭ କରିଦେବା ଆପଣଙ୍କର ଇଏଟା। କିନ୍ତୁ ଏକ ବର୍ଷ ହେଲା ଆମକୁ ସଲ୍ଭ କରୁନାହାନ୍ତି।
ହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏହା ଚାହୁଁଛୁ, ଆମର ପାଣି ଆମ ଗାଁର ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଅଫିସ କାର୍ଯ୍ୟାଳୟରେ ରହିବୁ।
ଓକେ।
ବାରମ୍ବାର ଗୁହାରି ଜଣାଇବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ହାଣ୍ଡି ବାଲ୍ଟି ଧରି ଉମରକୋଟ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି। ଗ୍ରାମବାସୀ RWSS ଯନ୍ତ୍ରୀଙ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ଲକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି RWSS ଯନ୍ତ୍ରୀଙ୍କ ନାମରେ। ଗ୍ରାମବାସୀ କହିବା ଅଭିଯୋଗ ଯେ ଯନ୍ତ୍ରୀ ଶରତ ବେହେରାଙ୍କୁ ପାଣି ସମସ୍ୟା ଉପରେ କିଛି ପଚରାଉଚରା କଲେ ଦୁର୍ବ୍ୟବହାର କରି କହୁଛନ୍ତି, ବେଶୀ କିଛି କହିଲେ ଥାନାରେ ଏତଲା ଦେଇ ଭିତରେ ମାରିଦେବି କହି ଗ୍ରାମବାସୀଙ୍କୁ ଭୟଭୀତ କରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବ୍ଲକ ସମ୍ମୁଖରେ ବହୁତ ଯୁକ୍ତି ହୋଇଥିଲା ଶ୍ରୀ ବେହେରା ଓ ଗ୍ରାମବାସୀଙ୍କ ମଧ୍ୟରେ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି ପାନୀୟ ଜଳ ସମସ୍ୟା ଉପରେ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି ପାନୀୟ ଜଳଯନ୍ତ୍ରୀ। ସେଥିପାଇଁ ଆଜି ଗ୍ରାମବାସୀ ବ୍ଲକ ଅଫିସ ଦ୍ୱାରସ୍ଥ ହୋଇଛନ୍ତି। ବ୍ଲକ ଅଧିକାରୀ ଶ୍ରୀ ପ୍ରୀତିରଞ୍ଜନ ରଥଙ୍କ ସହ ଗ୍ରାମବାସୀ ଆଲୋଚନା ପରେ ଶାନ୍ତି ବାତାବରଣ ଦେଖିବାକୁ ମିଳିଥିଲା ଏବଂ ତୁରନ୍ତ ବ୍ଲକ ଅଧିକାରୀ RWSS ଯନ୍ତ୍ରୀଙ୍କ ସହ କଥା ହୋଇ ଯନ୍ତ୍ରୀଙ୍କୁ ଅମଲାଭଟ୍ଟା ଗ୍ରାମକୁ ପଠାଇ ସେଠାରେ ସମସ୍ୟାକୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବକଦା ଅମଳାଭଟା ଗୋଟେ ସ୍କିମ୍ ହେଇଛି। ଅମଳାଭଟାରେ ଯେହେତୁ ବୋର୍ ସକ୍ସେସ୍ ହେଲା ନାହିଁ, ବକଦାର ସ୍କିମ୍ଟା କରାଗଲା। ବକଦାର ସ୍କିମ୍ କରିକି ଅମଳାଭଟା କନେକ୍ସନ୍ ଦିଆଯାଇଛି। ତାଙ୍କର ଦୀର୍ଘ ଦିନ ଆଗରୁ ତାଙ୍କର ଜଙ୍ଗଲ ଜମି ବିଷୟରେ କ'ଣ ତାଙ୍କର ଟିକେ ପ୍ରୋବ୍ଲେମ୍ ଗାଁର ଅଛି। ତେଣୁ ମୁଁ ପ୍ରିଭିୟସ୍ ଯିଏ ସରପଞ୍ଚ ଥିଲେ, ତାଙ୍କ ସହିତ ଡିସ୍କସନ୍ କଲି। ସେ ଝାମେଲା ପାଇଁ ବକଦା ଲୋକ କ'ଣ କରୁଛନ୍ତି ନା, ତାଙ୍କୁ ପାଣି ଦେବାକୁ ରାଜି ନାହାନ୍ତି। ତ ସେଇ ହିସାବରେ ଏଇ ଝାମେଲାଟା ଯାଇକି କ୍ରିଏଟ୍ ହେଇଛି। ଏମାନେ ଯଦି ତାଙ୍କ ଭିତରେ ବସିକି ଆପୋଷ ବୁଝାମଣା କରିଦିଅନ୍ତେ, ଗାଁ ଝାମେଲାଟା କ୍ଲିୟର ହେଇଯାନ୍ତା, ତାହେଲେ ପାଣିର କିଛି ଅସୁବିଧା ହୁଅନ୍ତା ନାହିଁ। କାହିଁକିନା କନେକ୍ସନ୍ ହେଇଛି, ବଡ଼ ବି ଟାଙ୍କି, ଲକ୍ଷେ ଲିଟର ଟାଙ୍କି ବି, 70,000 ଲିଟର ଟାଙ୍କି ବି ଅଛି। ପାଣି ସଫିସିଏଣ୍ଟ ଯିବ, ପାଣିର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଝାମେଲା ପାଇଁ ପାଣିଟା ଆକ୍ଚୁଆଲି ବକଦା ଲୋକ ବନ୍ଦ କରିଛନ୍ତି। ତ ଏବେ ମୁଁ କଥା ହେଉଛି ସରପଞ୍ଚ ସାଙ୍ଗରେ ଯେ ଆମେ ଆସୁ, ବସିକି ବାପସ ବୁଝାମଣା କଲେ ଆମେ ସେ କନେକ୍ସନ୍ଟାକୁ ଛାଡ଼ିଦେବୁ। ମୁଁ ସାର୍ ଆଗରୁ ବି କହିଲି, ପାଣି ସହିତ କିଛି ମାନେ ରାଜନୀତି କର ନାହିଁ। ଯେହେତୁ ତୁମର ଗାଁ ଗଣ୍ଡଗୋଳ ଅଲଗା, ପାଣିଟା ସିଷ୍ଟମ୍ ସମସ୍ତେ ପିଇପାରିବେ। ଏଇ ବିଷୟ ପାଇଁ ତାଙ୍କର ସେ ଝାମେଲାଟା ହେଇଛି। ତଥାପି ଏବେ ଯେହେତୁ ସେମାନେ ଚାହୁଁଛନ୍ତି ଆମକୁ ସେପାରେଟ୍ ଟାଙ୍କି ଦିଅ, ବକଦା ସହିତ ଆମେ ରହିବୁ ନାହିଁ। ତେଣୁ ବର୍ତ୍ତମାନ ପାଇଁ ମୁଁ ସାର୍ଙ୍କ କହିବା ହିସାବରେ ମୁଁ ଦୁଇଟା ଗାଡ଼ି ପଠେଇକି ଟ୍ୟୁବୱେଲ୍ ଦୁଇଟା ଏବେ କରୁଛି ଇମର୍ଜେନ୍ସିରେ। ତାପରେ ତାଙ୍କର ଯେଉଁ ବୋରୱେଲ୍ ହେଇଛି, ଯଦି ସକ୍ସେସ୍ ହେବ, ତାହେଲେ ମୁଁ ସେ ପାଇପ୍ ଲାଇନ୍ ଦେଇକି ତାଙ୍କୁ ଯେତେଟା ଘର ଅଛନ୍ତି ସେ କନେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବି 2 ଦିନ ଭିତରେ। ସେମିତି ନୁହଁ, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସରକାରୀ ଟ୍ୟୁବୱେଲ୍ରେ ଆମେ କେହି ମୋଟର ଲଗେଇ ପାଣି ନେଇପାରିବା ନାହିଁ। କିନ୍ତୁ ସେଇଭଳିଆ ସିଚୁଏସନ୍ ଯଦି ତାଙ୍କ ଗାଁରେ ଗୋଟେ ଜଣେ ମୋଟର ଲଗେଇ ପାଣି ନେଉଥିଲା, ସେ କହୁଛି କି ଆମେ ସବୁ ପାଞ୍ଚ ଛଅ ଲୋକ ପିଉଥିଲୁ।
ସେଇଟା ତ ଆମର ରାଇଟ୍ସ ନାହିଁ ଯେ ଆମେ ଦେଖିକି କହିପାରିବୁ ଯେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରେ ପାଣି ନେଇକି ଜଣେ ପିଇବ, ଦୁଇ ଜଣ ଅପୋଜ କରୁଛନ୍ତି ଆଜ୍ଞା, ସିଏ କାହିଁକି ମୋଟରରେ ସରକାରୀ ଟ୍ୟୁବୱେଲ୍ରେ ପାଣି ନେଉଛି ମୋଟର ଲଗେଇକି। ସେଇ ହିସାବରେ ମୁଁ ତାଙ୍କୁ କହିଲି ସେ ମୋଟରଟା ଖୋଲିଦିଅ, ଯେହେତୁ ସେମାନେ ଅବଜେକ୍ସନ୍ କରୁଛନ୍ତି, ହ୍ୟାଣ୍ଡପମ୍ପଟା ଲଗେଇଦିଅ, ଯେତିକି ପାଣି ବାହାରିବ ସମସ୍ତେ ସାଙ୍ଗ ହେଇକି ନେବେ। ଆଉ କ'ଣ, ଏଇଟା ହେଇଛି କଥା। ନହେଲେ କାହିଁକି ଆଉ ଆମେ ତାକୁ ମନା କରିବୁ? ସରକାରୀ ଟ୍ୟୁବୱେଲ୍ରେ ମୋଟର ଲଗେଇବା ପାଇଁ ଆମେ ତାଙ୍କୁ ରାଇଟ୍ସ ନାହିଁ, ଆମେ ତାକୁ ହଁ କହିପାରିବୁନି। ନା, କେସ୍ କାହିଁକି ହେବ? ଆମେ କାହିଁକି କେସ୍ କରିବାକୁ ଯିବୁ?
ନା, ଗୋଟେ ଅଭିଯୋଗକାରୀ କହିଛି ଯେ ମୋ ନାଁରେ କେସ୍ କରିବି ବୋଲି କହିଛନ୍ତି।
ଯଦି ଶୁଣ। ନା, ସେ ଗାଁ ଲୋକ ତାଙ୍କର ସରପଞ୍ଚ ତାଙ୍କର ଲଗା ଲଗେଇଛନ୍ତି, କ'ଣ କହିଥିବେ, ମୁଁ କାହିଁକି କେସ୍ କରିବାକୁ ଯିବି?
ସାର୍, ହେଲେ ଏଇ ଅମଲାଭଟା ଗାଁ ଗ୍ରାମର ପାଣି ସମସ୍ୟା କେବେ ଦୂର ହେବ?
ମୁଁ ଆଜି ଏବେ ଯାଉଛି, ଗାଡ଼ି ପଠାଉଛି, ସଡ଼ନ ପାଇଁ ଗୋଟେ ଟ୍ୟୁବୱେଲ୍ ଖୋଲି ଦେଉଛି। ତାପରେ ଯେଉଁ ବୋର୍ କରାହେଇଥିଲା ସେ ବୋର୍ କନେକ୍ସନ୍ ଦେବା ପାଇଁ ଗୋଟେ 2-3 ଦିନ ଲାଗିବ। କେମିତି ହେଲେ କରିକି ତାଙ୍କୁ ବ୍ୟବସ୍ଥା କରିବି, ଯାହା ବି ହେଉଛି।
ଦେଖିବାକୁ ରହିଲା ସମସ୍ୟାର ସମାଧାନ କିପରି ତ୍ୱରାନ୍ୱିତ ହେଉଛି। ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।